କିଙ୍ଗ୍ କୋହଲିଙ୍କ ନାଁରେ ବିରଳ ରେକର୍ଡ। ଆଇପିଏଲ୍ରେ ଅଧିକ ଡଟ୍ ବଲ୍ ଖେଳିବାରେ 1 ନମ୍ବର କୋହଲି। ଆଇପିଏଲ୍ରେ ଅଧିକ ବୃକ୍ଷରୋପଣ ରେକର୍ଡରେ ସାମିଲ। ଏଯାଏଁ ଖେଳିଲେଣି 2031ଟି ଡଟ୍ ବଲ୍। Indian Premier League ବା ଆଇପିଏଲ୍ର 18ଶ ସଂସ୍କରଣ ଜାରି ରହିଛି। ଟି20 କ୍ରିକେଟରେ ପ୍ରତିଦ୍ୱନ୍ଦ୍ୱିତାର ସ୍ତର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥିତିରେ ଡଟ୍ ବଲ୍ ଖେଳିବା ଦ୍ୱାରା ଖେଳାଳି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଜ ଦଳ ଉପରେ ଚାପ ସୃଷ୍ଟି କରିଥାନ୍ତି। ତେବେ ଆଇପିଏଲ୍ର ଇତିହାସରେ ସବୁଠୁ ସଫଳ ଖେଳାଳି ବିରାଟ କୋହଲି ଡଟ୍ ବଲ୍ ଖେଳିବା ମାମଲାରେ ଏକ ଅଲୋଡ଼ା ରେକର୍ଡ କରିଛନ୍ତି। 2024 ପର୍ଯ୍ୟନ୍ତ ସଂଗୃହୀତ ତଥ୍ୟ ଅନୁସାରେ ଆଇପିଏଲ୍ ଇତିହାସର ସର୍ବାଧିକ ଡଟ୍ ବଲ୍ ଖେଳିଛନ୍ତି କୋହଲି। ଏଯାଏଁ ସେ 2031ଟି ଡଟ୍ ବଲ୍ ଖେଳିଛନ୍ତି। ତେବେ ବର୍ତ୍ତମାନ ଆଇପିଏଲ୍ରେ ପ୍ରତି ଡଟ୍ ବଲ୍ ପିଛା ଗୋଟିଏ ଲେଖାଏଁ ବୃକ୍ଷରୋପଣ କରାଯାଉଛି। ଏପରି ସ୍ଥିତିରେ ବିରାଟଙ୍କ ଡଟ୍ ବଲ୍କୁ ଦୃଷ୍ଟିରେ ରଖିଲେ ଗଛ ଲଗାଇବା ମାମଲାରେ କୋହଲି ସବୁଠାରୁ ଆଗରେ ରହିଛନ୍ତି। ତେବେ ଆସନ୍ତୁ ଜାଣିବା ଆଇପିଏଲ୍ ଇତିହାସରେ ଅଧିକ ଡଟ୍ ବଲ୍ ଖେଳିଥିବା 10 ଖେଳାଳିଙ୍କ ଉପରେ। 10 ନମ୍ବରରେ ଅଛନ୍ତି ଭାରତୀୟ ଦଳର ବର୍ତ୍ତମାନର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ସେ 151 ଆଇପିଏଲ୍ର ଇନିଂସରେ 1237ଟି ଡଟ୍ ବଲ୍ ଖେଳିଛନ୍ତି। ଏହା ସହିତ 123.88 ଷ୍ଟ୍ରାଇକ୍ ରେଟ୍ରେ ମୋଟ 4127 ରନ୍ ସ୍କୋର କରିଛନ୍ତି। 9 ନମ୍ବରରେ ଅଛନ୍ତି ସିଏସ୍କେର ବର୍ତ୍ତମାନର ଅଧିନାୟକ ଏମ୍ଏସ୍ ଧୋନି। ସେ ମୋଟ 224ଟି ମ୍ୟାଚ୍ରେ 1277ଟି ଡଟ୍ ବଲ୍ ଖେଳିଛନ୍ତି। ଏହା ସହିତ 137.10ର ଷ୍ଟ୍ରାଇକ୍ ରେଟ୍ ସହ ମୋଟ 5177 ରନ୍ ସ୍କୋର କରିଛନ୍ତି। 8 ନମ୍ବର ସ୍ଥାନରେ ଅଛନ୍ତି ମିଷ୍ଟର ଆଇପିଏଲ୍ ସୁରେଶ ରାଇନା। ସେ ଯାଏଁ 200 ଇନିଂସରେ 1345ଟି ଡଟ୍ ବଲ୍ ଖେଳିଛନ୍ତି ଆଉ 136.69 ଷ୍ଟ୍ରାଇକ୍ ରେଟ୍ ସହିତ 5528 ରନ୍ ସ୍କୋର କରିଛନ୍ତି। ସପ୍ତମ ନମ୍ବରରେ ଅଛନ୍ତି ଆଜିଙ୍କ୍ୟ ରାହାଣେ। ସେ ମୋଟ 167 ମ୍ୟାଚ୍ରେ 1347ଟି ଡଟ୍ ବଲ୍ ଖେଳିଛନ୍ତି। 123.410 ଷ୍ଟ୍ରାଇକ୍ ରେଟ୍ ସହିତ 4570 ରନ୍ ସ୍କୋର କରିଛନ୍ତି। ଏହି ଲିଷ୍ଟରେ ଷଷ୍ଠ ସ୍ଥାନରେ ଅଛନ୍ତି ୟୁନିଭର୍ସାଲ ବସ୍ କ୍ରିସ୍ ଗେଲ୍। 141 ଆଇପିଏଲ୍ ଇନିଂସରେ ସେ 1465ଟି ଡଟ୍ ବଲ୍ ଖେଳିଛନ୍ତି। ମୋଟ 4965 ରନ୍ ସ୍କୋର କରିଛନ୍ତି। ପଞ୍ଚମ ସ୍ଥାନରେ ରହିଛନ୍ତି ରବିନ ଉଥାପା। ସେ ମୋଟ 197 ଆଇପିଏଲ୍ ଇନିଂସରେ 1472ଟି ଡଟ୍ ବଲ୍ ଖେଳିଛନ୍ତି ଆଉ 130.35 ଷ୍ଟ୍ରାଇକ୍ ରେଟ୍ରେ 4952 ରନ୍ ସ୍କୋର କରିଛନ୍ତି। ସେହିପରି ଚତୁର୍ଥ ସ୍ଥାନରେ ରହିଛନ୍ତି ଡେଭିଡ୍ ୱାର୍ଣ୍ଣର। 183ଟି ଇନିଂସରେ ସେ 1722ଟି ଡଟ୍ ଖେଳିଛନ୍ତି। ଏହା ସହିତ 139.80 ଷ୍ଟ୍ରାଇକ୍ ରେଟ୍ରେ 6564 ରନ୍ ସ୍କୋର କରିଛନ୍ତି। ତୃତୀୟ ସ୍ଥାନରେ ରହିଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା। ସେ 246 ଇନିଂସରେ 1909ଟି ଡଟ୍ ବଲ୍ ଖେଳିଛନ୍ତି ଏବଂ ମୋଟ 6522 ରନ୍ ସ୍କୋର କରିଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶିଖର ଧାୱନ। ସେ 221 ମ୍ୟାଚ୍ରେ 1977 ଡଟ୍ ବଲ୍ ଖେଳିଛନ୍ତି। ଏହା ସହିତ 127.14ର ଷ୍ଟ୍ରାଇକ୍ ରେଟ୍ ସହିତ 5324 ରନ୍ ସ୍କୋର କରିଛନ୍ତି। ଆଉ 1 ନମ୍ବରରେ ରହିଛନ୍ତି ବିରାଟ କୋହଲି। ବିରାଟ ଡଟ୍ ବଲ୍ ଖେଳିବାରେ ଅନ୍ୟମାନଙ୍କଠାରୁ ଆଗରେ ଅଛନ୍ତି। ସେ ଆଇପିଏଲ୍ର ସବୁଠାରୁ ଅଧିକ 7763 ରନ୍ ସ୍କୋର କରିଥିଲେ ମଧ୍ୟ ଏଯାଏଁ 2031 ଡଟ୍ ବଲ୍ ଖେଳିଛନ୍ତି। Bureau report, OTV.